ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, 12ଟା ହେବାକୁ ଆସିଲାନି, 12ଟା ଅଧେ ଘଣ୍ଟେ ହେବାକୁ, 12ଟା ଅଧେ ହେବାକୁ ଆସିଲାନି, 12:40। ଆଉ ଫ୍ରେଣ୍ଡସ୍, ଜାନ ଅଫିସର କାମ କରୁଛନ୍ତି। ଆଉ ମୁଁ ସକାଳୁ ଉଠିଲି, ଘର ଝାଡ଼ୁ ହେରିକା ପୋଛା ହେରିକା କଲି, ତାପରେ ଆଉ ବ୍ଲଗ୍ କରିନଥିଲି। ଆଜି ସକାଳେ ନା ଫ୍ରେଣ୍ଡସ୍, ମ୍ୟାଗି ବନେଇଥିଲି ଜଳଖିଆରେ, ମ୍ୟାଗି ଆଉ ଚାୟ ବନେଇ ଦେଇଥିଲି। ମ୍ୟାଗି ଚାଏ ଖାଇଥିଲୁ। ଏବେ ନା ଫ୍ରେଣ୍ଡସ୍, ଆଜି କିଛି ବନେଇ ଭାବି ପାରୁନି। ଫୁଲକୋବି କେବେଠୁ ଫୁଲକୋବି ଭଜା, ଗାଁରେ ଫୁଲକୋବି ଭାଜିଥିଲି କେବେ, କିନ୍ତୁ ଜାଦା ଫୁଲକୋବି ଭାଜିନି, କାହିଁକିନା ଗାଁ ମନରେ ଭୋଜି ଭାତ ଜାଦା ହେଉଛି, ତ ଭୋଜି ଭାତ ଖାଇବାକୁ ପଡ଼ୁଥିଲା। ତ ମୁଁ କାଲି ଯାଇଥିଲି ପନିପରିବା ଆଣିବାକୁ, ତ ଫୁଲକୋବି ଆଣିଛି। ତ ଫୁଲକୋବି ଆଳୁ ଭଜା କରିକି ଯିବି। ଆଉ ଗୋଟେ ସାଥିରେ ଏବେ ଟିକେ ରାନ୍ଧି ଦେଉଛି, କାହିଁକିନା ଦେହ ଟିକେ ଭଲ ରହୁନି, ଜାନଙ୍କ ଦେହ ଟିକେ ଭଲ ରହୁନି। ଆଉ ଜାନଙ୍କ ଯୋଗୁରୁ ମୋତେ ବି ଟିକେ ସାଇଡ଼୍ ଇଫେକ୍ଟ ତ ଥାଉଛି ଆଉ ସର୍ଦ୍ଦି ଖାସର। ତ ଜାନଙ୍କର ଦେହ ଆହୁରି ଏବେ ବି ଟିକେ ଭଲ ରହୁନି, କଫ ହେରିକା ଭରି ହେଇକି ଅଛି, ତାଙ୍କ ମୁଣ୍ଡ ବଥଉଛି। ଆଉ ବାସ୍ ତାଙ୍କ ତ ଅଫିସ୍ କେତେ ବି ଦେହ ଖରାପ ହଉ ଅଫିସର କାମ କରିବାକୁ ପଡ଼ିବ, କାହିଁକିନା ଗାଁ ଗଲାବେଳେ ତାଙ୍କେ ବହୁତ ସାରା ଛୁଟି ନେଇଯାଇଥିଲେ, ତ ଏବେ ଆଉ ଛୁଟି ନେବାକୁ ହେବନି। ତ ତାଙ୍କେ ଆଜି ବସିକିରି ଅଫିସର କାମ କରୁଛନ୍ତି। ଆଉ ମୁଁ ଘର ସବୁ ଯେଉଁ ଡେଲି ରୁଟିନ୍ ଥାଉଛି, ସକାଳୁ ଉଠିକି ସବୁ କାମ ସରିଲା। ଏବେ ଯାଉଛି ଫ୍ରେଣ୍ଡସ୍ ଭାତ ଆଉ ଡାଲି କରି ଭାବୁଥିଲି, କିନ୍ତୁ କଣ୍ଟିନ୍ୟୁ 3-4 ଦିନ ହେଲା ଡାଲିଆ କରୁଛି। ଆଉ ଟିକେ ବିରି ବଡ଼ି ଅଛି, ମମି ବିରି ବଡ଼ି ଦେଇଛନ୍ତି, ତ ବିରି ବଡ଼ିର ନା ରାଇତା କରି, ମାନେ ସୋରିଷ ବଟା ଦେଇ ଟିକେ ତରକାରୀ କରି, ଖାଲି ବିରି ବଡ଼ି ଆଉ ଟମାଟୋ ପକେଇକି ସୋରିଷ ବଟା ଦେଇ ତରକାରୀ କରି ଆଉ ଫୁଲକୋବି ଆଳୁ ଭଜା କରି। ତ ମୁଁ ଏବେ ଯାଉଛି ରୋଷେଇ କରି ଫ୍ରେଣ୍ଡସ୍। ଆଜି ଫୁଲକୋବି ଆଳୁ ଟିକେ ଭଜା ବସେଇ, ତ ଟିକେ ସୋରିଷ ଆଉ ଜିରା ଟିକେ ପକାଇ ଦେଉଛି, ଶୁଖା ମରିଚ ଟିକେ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ଫୁଲକୋବି ଆଳୁ କାଟିକିରି ହଳଦୀ ଟିକେ ପକେଇ ଦିଆ ରଖିଛି, ଆଉ ଟିକେ ଜାଦା ଏରିଆ ବନେଇ ଦେଉଛି 2 ଟାଇମ୍ ପାଇଁ ବୋଲିକିରି। ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, କ'ଣ ହେଉଛି ନା ଫୁଲକୋବି ଆଳୁକୁ ନର୍ମାଲ ଯେମିତି ତେଲ ଭଜା କରୁଛନ୍ତି ନା ସବୁଦିନ, ମୁଁ ଏମିତି ହିଁ ଭାଜୁଛି। ଆଉ କେତେ ଦିନ ପରେ ମୁଁ ଆଜି ଫୁଲକୋବି ଭାଜିଲି। ବଡ଼ି ଟିକେ, ଇଏ ବିରି ବଡ଼ି ମମି ଦେବାର। ବିରି ବଡ଼ିକୁ ଭାଜିଦେଲି, ଆକୁ ଏବେ କାଢ଼ି ଦେଉଛି। ତାହିଁରେ ଏବେ ତେଲ ପକାଇ ଦେଉଛି, ଟିକେ ସୋରିଷ ଆଉ ଟିକେ ମେଥି ପାନମହୁରି ପକାଉଛି, ପିଆଜ ଟିକେ ପକାଇ ଦେଉଛି, ଭେସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ମୋ ମସଲାରେ ସୋରିଷ, ଜିରା, ଅଦା, ରସୁଣ, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ବାଟିକି ରଖିଛି। ଆକୁ ସୋରିଷ ବଟା ଦେଇକିରି ବଡ଼ି ରାଇତା କରି। ତ ଫ୍ରେଣ୍ଡସ୍, ଆଇରେ ମୁଁ ଶୁଖା ମରିଚ ବାଟି ଦେଇଛି। ଆଇରେ ଟିକେ ଗରମ ମସଲା ପକାଇ ଦେଉଛି, ଗରମ ମସଲା ଟିକେ, ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଆଉ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆଇରେ ମୁଁ ଗୋଟେ ଟମାଟୋ ବାଟିକିରି ପକାଇଛି, ତ ମୁଁ ଆଇରେ ଏବେ ଆମ୍ବୁଲି ଗୋଟେ ପକାଇଦେଇ ଆଉ ଏଠି ମସଲା ପାଣି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ବେସର ପାଣି ଫୁଟିଗଲାଣି। ଆଇରେ ଏବେ ମୁଁ ବିରି ବଡ଼ି ଭାଜିକି ରଖିଥିଲି, ବିରି ବଡ଼ି ପକାଇ ଦେଉଛି। ଫ୍ରେଣ୍ଡସ୍, ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ମସଲାରେ ପକାଇଥିଲି, ଆଉ ଗୋଟେ କଞ୍ଚା ଟମାଟୋ ପକାଉଛି। କଞ୍ଚା ଟମାଟୋ ପକାଇଲେ ତାର ଟେଷ୍ଟ ବି ମଧ୍ୟ ଭଲ ଆସୁଛି, ପରେ ପକାଇବାକୁ ଥାଉଛି। ଆଉ କେବେ ଫ୍ରେଣ୍ଡସ୍ ଘୋଡ଼େଇ ଦେଉଛି। ମୋତେ ନା ଫ୍ରେଣ୍ଡସ୍ ବଡ଼ି ରାଇତାରୁ ଗୋଟେ ଆମ୍ବୁଲି ପକାଇଲେ ବି ଟେଷ୍ଟ ନେଉଛି, ଟମାଟୋ ପକାଇଲେ ଏତେ ଖଟା ଲାଗୁନି, ତ ମୁଁ ଗୋଟେ ଆମ୍ବୁଲ ବି ପକାଉଛି। ଫ୍ରେଣ୍ଡସ୍, ଏବେ ରୋଷେଇ ହେଇଗଲା, ଆଉ କିଚେନ୍ ଏରା ଟିକେ ପଡ଼ିଥିଲା, ତ କିଚେନ୍ର ବାସନ ଏରା ଟିକେ ସାଫ୍ କରିଦେଲି। କିଚେନ୍ ମୋତେ ଗନ୍ଧିଆ ରହିଲେ ବିଲକୁଲ ଭଲ ଲାଗୁନି, ତ ମୁଁ ସାଫ ସୁତୁରା କରିଦେଲି। ଆଉ ଏପଟେ ଇଏ ଦେଖନ୍ତୁ ବଡ଼ି ରାଇତା କରିଛି, ମାନେ ଆଜି ଡାଲି କରିନି ତ ବଡ଼ି ରାଇତା କରିଦେଇଛି। ତ ଟିକେ ପାଣି ବି ରଖିଛି, ସୋରିଷ ବଟା ଦେଇକିରି କରିଛି, ଆଉ ଆମ୍ବୁଲ ହେରା ପକେଇକି। ଆଉ ଏଠି ଫୁଲକୋବି ଆଳୁ ଭଜା ବସେଇଛି, ଆଉ ପ୍ରେସରରେ ଭାତ କରିଦେଇଛି। ଭାବୁଥିଲି ମମି ଦେଇଥିବା ପାପଡ଼ ଟିକେ ଭାଜି ବୋଲିକିରି, କିନ୍ତୁ ପାପଡ଼ ଭାଜିନି ଆଜି। ତ ଆଚାର କ'ଣ ଲେମ୍ବୁ ଆଚାର ବି ଅଛି, ଲେମ୍ବୁ ମମି ମିଠା ଆଚାର ଦେଇଥିଲେ, ତ ସେ ଆଚାର ଅଛି। ଟିକେ ମମି ମୁଗ ଜାଇ ବି ଦେଇଛନ୍ତି ନା, ମୁଗ ଜାଇ ଡାଲି ଟିକେ କରିବି ବୋଲିକିରି, କିନ୍ତୁ ଜାନ କହିଲେ ଡାଲି ଜାଦା ହେଇଯାଉଛି। ଆଉ ମୁଁ ସେଦିନ ନା ଫ୍ରେଣ୍ଡସ୍, ଗାଁରୁ ଆସିଲା ପରେ ନା କ'ଣ ହେଉଛି, ମିକ୍ସ ଡାଲ ନା ଫ୍ରେଣ୍ଡସ୍, ମିକ୍ସ ଡାଲ ବନେଇଥିଲି ନା, ଯେଉଁ ଡିମାର୍ଟରୁ ସବୁ ସାମାନ ଆଣିଲା ଭିତରେ ମିକ୍ସ ଡାଲ ବନେଇଥିଲି। ଦେଖନ୍ତୁ, ଡାବାରା ରଖିଥିଲି। ମିକ୍ସ ଡାଲରେ ନା କ'ଣ ହେଉଛି, ସବୁ ଡାଲି ଭଲ ଥିଲା, ଗୋଟା ମୁଗ ଯାହା ନା ଫ୍ରେଣ୍ଡସ୍, ସେ ଡିମାର୍ଟରୁ ଟିକେ କିଡ଼ା ଲାଗିଯାଇଥିଲା। ତ ଏଇରେ ମିକ୍ସ ଡାଲରେ ଟିକେ ମୁଗ, ଗୋଟା ମୁଗ, ଗୋଟା ରାଜମା ଏଯାକ ସବୁ ପକେଇକି କରିଥିଲି ଡାବାଟାକୁ। ତ ଆସିଲା ନା ଇଏ ପୁରା କିଡ଼ା ଲାଗିଯାଇଛି। ତ ଆକୁ କ'ଣ କଲି ଫ୍ରେଣ୍ଡସ୍, ନେଇକିରି ସକାଳୁ ସକାଳୁ ନେଇକିରି ଖରାରେ ଶୁଖେଇକିରି ପାଛୁଡ଼ିକିରି ରଖିଥିଲି। ତ 3 ଦିନ ହେଲା ଏ ଡାଲିଆ କରିଥିଲି। ତ ଜାନ କହିଲେ ଆଜି ଡାଲି କରନୁ, ବୋର୍ ହେଇଯିବା, ଆଉ ତରକାରିଆ କରିଦିଅ। ତ ମୁଁ ତରକାରିଆ କରିଦେଇଛି। ଆଉ ଏସବୁ ଫ୍ରେଣ୍ଡସ୍, ଏ ଗଲାବେଳୁ ସବୁ ରାଇସିଂ ସାମାନ ଯାହା ଭରେଇ ଯାଇଥିଲା, ଏ ଯାହା ଯେମିତି ସେମିତି ଅଛି, ଏ ଯାହା ସବୁ ଭଲ ଅଛି। କିନ୍ତୁ ସେ ଯାହା ଆକ୍ଚୁଆଲିରେ ସେ ମୁଗ ଯାହା ଖରାପ ଯାହା ନା, ସେଥିପାଇଁ ହିଁ ମୋର କିଡ଼ା ହେଇଗଲା ସବୁ ଯାହା। ଦେଇଛନ୍ତି। ତ ଜାନକୁ ନା ଲେମ୍ବୁ ଆଚାର ହିଁ ପସନ୍ଦ। ଆଉ ଇଏ ନା ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇଟା କିଣା ଆଚାର ଯା। ତ ଜାନକୁ ଲେମ୍ବୁ ଆଚାର ପସନ୍ଦ, ତ ଲେମ୍ବୁ ଆଚାର ଟିକେ ଦେଇଛି। ବାସ୍, ୟାଙ୍କର ହେଇଗଲା ଖାଇବା। ବାବୁ, ଖାଇବା ଯାଅ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଲଞ୍ଚ ପରେ କପଡ଼ା ଯାହା ମସିନ୍ରେ ପକେଇଲି। କପଡ଼ା ଯାହା ମସିନ୍ରେ ପକେଇନା ମୁଁ ଯାଇ ଟିକେ ଭଲ ଲାଗୁନଥିଲା, ତ ଶୋଇପଡ଼ିଲି। ରାତି ନା କେତେଟା, 7ଟା ଅଧେ ହେବାକୁ ଆସିଲାଣି ଫ୍ରେଣ୍ଡସ୍। ରାତି ହେଲାଣି, ଦେଖନ୍ତୁ ଜାନ ଅଛନ୍ତି। ମସିନ୍ରେ ପକେଇକି କପଡ଼ା ଯାକ ବନ୍ଦ କରିଦେଲି ଆଉ ମୁଁ ଶୋଇପଡ଼ିଲି। ମୋତେ ଭଲ ଲାଗୁନଥିଲା, ତଣ୍ଟି ହେରା କାଟୁଛି ଆଜି, କାହିଁକିନା ଗାଁ ରହିଲି, ଗାଁର ପାଣି ଏବେ ସବୁ ମିଶିକିରି ରହିଗଲେ ଏମିତି ହିଁ ହେଉଛି। ତ ମୋତେ ଏଇ ମସିନ୍ରେ ନା କପଡ଼ା ଯାକ କାଢ଼ିବାକୁ ଅଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ଜାଗା ହେଲାନି, ଆଉଥରେ ସେପଟକୁ ମୋତେ ନେଇକି ଶୁଖେଇବାକୁ ପଡ଼ିବ। ଭାବୁଥିଲା ଏଠି ହେଇଯିବ ବୋଲି, କିନ୍ତୁ ସେଠି ହବନି ଜାଗା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ମୁଁ କପଡ଼ା ଯାକ ଶୁଖେଇଲି। ଆଉ ଶୁଖେଇଲା ଭିତରେ ନା ମୁଁ ବ୍ଲଗ୍ କରିଥିଲି, ଆଉ ଜାନଙ୍କ ଫ୍ରେଣ୍ଡ ଆସିଥିଲେ, ଆଉ ଜାନଙ୍କ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ଦିନ ଯାକ ମିଶିକରି ଆସିଥିଲେ ନା ବାବୁ, ଦିନ ଯାକ ଆସିଥିଲେ। ଫ୍ରେଣ୍ଡ, କ'ଣ ହେଉଛି ନା, ମୁଁ ଯେବେ ନୂଆ ସୋସାଇଟି, ନୂଆ ଘରକୁ ଆସିନା, ସେବେଠୁ ମୁଁ ତାଙ୍କ ସହିତ ଆଉ ଗୋଟେ ଥର ବି ମିଶିଲି, କିନ୍ତୁ ମୋତେ ଏତେ କନଫିଡେନ୍ସ ଆସୁନି ତାଙ୍କ ସାମ୍ନାରେ ବ୍ଲଗ୍ କରିବା ପାଇଁ। ଜାନ ମାନେ ଏବେ ଆଜି ଟିକେ, ଆଜି ପ୍ରଥମ ଥର ତାଙ୍କ ଆସିଲେ ନା ହଜବେଣ୍ଡ ୱାଇଫ୍, ତ ତାଙ୍କ ସାଥିରେ ଏବେ ବସିକିରି କଥା ହେଲି। କିନ୍ତୁ ଇନ୍ ଲାଗୁଛି ବ୍ଲଗ୍ କରିବାକୁ ମୋତେ ଲାଜ ଲାଗିଲା, ତ ମୁଁ ବ୍ଲଗ୍ କରିନି। ଆସିଥିଲେ, ମୁଁ କହିଲି ଡିନର କରିକି ଯାଅ କହିଲୁ, ତାଙ୍କେ ଡିନର କଲେନି। ଆଉ ଏମିତି ଯେବେ ଆମେ ଏ ଘର ଯେବେ କ୍ଲିନ୍ କରୁଥିଲୁ ନା, ସେ ଟାଇମ୍ରେ ଏକା ତାଙ୍କେ ଆସିଥିଲେ। ସେ ଟାଇମ୍ରେ ଆସିଥିଲେ ତ ଘର କ୍ଲିନ୍ ହେଇନଥିଲା, ଆହୁରି ସବୁ ସାମାନ ପତ୍ର ଥିଲା। ତ ଆସିକିରି ତାଙ୍କେ ପଳେଇଥିଲେ, ତାଙ୍କେ ଯେବେ ଗାଡ଼ି କିଣିଥିଲେ। ତ ସେ ବ୍ଲଗ୍ ବି ସେ ଆଗ ବ୍ଲଗ୍ରେ ବି କହିଥିଲି। ତ ତାଙ୍କ ଆସିଥିଲେ, ପୁଣି ଏବେ ଆସିଥିଲେ କି ଘରେ ହେରା କେମିତି ମୁଁ କ୍ଲିନ୍ କରିକିରି ଏବେ ପୁରା ଘର କେମିତି ସାଇଜ୍ ହେଇଗଲାଣି, ସେ ଜିନିଷ ହିଁ ଦେଖିବାକୁ ଆଉ ଆସିଥିଲେ ମିଶିକିରି ଯିବାକୁ। ତ ମିଶିକି ଯିବାକୁ ଆସିଥିଲେ, ମମି ଦେଇଥିଲେ ନା ଆଚାର ଦେଇଥିଲେ, ଆଉ ସେ ରାଶି ଲଡ଼ୁ ହେରା ଦେଇଥିଲେ, ସେଉ ବଡ଼ି, ପାପଡ଼, ବିରି ପାପଡ଼, ଲିଆ ପାପଡ଼, ଯେଉଁ ଯେଉଁ ଜିନିଷ ଦେଇଥିଲେ, ତାଙ୍କୁ ଡାବାରେ ସବୁ ଜିନିଷ ଟିକେ ଟିକେ ଦେଇଦେଲି। ମାତ୍ର ମୁଁ ବ୍ଲଗ୍ କରିନି ଫ୍ରେଣ୍ଡସ୍, କାହିଁକିନା ମୋତେ ବ୍ଲଗ୍ କରିବାକୁ ବି ଗୋଟେ କଥା ଯେ ମୁଁ ବ୍ଲଗ୍ ସିନା କରିଛି, ମୋତେ କିଏ ଆସିଲେ ବ୍ଲଗ୍ କରିବାକୁ ବହୁତ ଲାଜ ଲାଗୁଛି, କାହା ସାମ୍ନାରେ କରିବାକୁ ବହୁତ ଜ୍ୟାଦା ଲାଜ ଲାଗୁଛି। ଆଉ ଥରେ କେବେ ଆସିଲେ ନା ତାଙ୍କୁ ମୁଁ କେବେ କହିଛି ହବ ବୋଇଲେ ଡିନରରେ ଖାଇବା ଡାକି, ତ ସେବେ ମୁଁ ବ୍ଲଗ୍ କରିବି, କିନ୍ତୁ ଏବେ ବ୍ଲଗ୍ କରିନି। ଏବେ 8ଟା ଅଧେ 9ଟା ହେବ ଆସିଲେଣି। ଜାନ କ'ଣ କରୁଛନ୍ତି ଦେଖନ୍ତୁ। ଗ୍ରେପ୍ସ ଆଣିଥିଲେ ନା କାଲି, ତ ଗ୍ରେପ୍ସ ଖାଇ କହିଲେ, ତ ଏବେ ଯାଉଛନ୍ତି ଗ୍ରେପ୍ସ ଧୋଇବାକୁ। ଏ ଲାଇଟ୍ଟା ଜାଳୁଛ ନା, ହଳଦିଆ ଲାଗୁଛି ଲାଇଟ୍ଟା।
ଉପରବେଳା ଖାଇବା କଥା ନା ହଁ ରେ।
ଫ୍ରେଣ୍ଡସ୍, ସକାଳେ ମ୍ୟାଗି ବନେଇଛି, ମ୍ୟାଗି ଅଛି। କହୁছে ମୋତେ ଉପରବେଳା ଭୋକ ଲାଗୁଥିଲା, ତ ଭୋକ ଲାଗିଲେ ଖାଇବାକୁ ନୋଳା ନା। ତ ତାଙ୍କ ଆସିଲେ ବେଳକୁ 8ଟା ଅଧେ ହେଇଗଲା। 7ଟା ଅଧୁ ଆସିଲେ ଯେ 8ଟା ଅଧେ ହେଇଗଲା ନା ବାବୁ, ମାନେ ଘଣ୍ଟାଟି ଉପରେ ରହିଲେ।
ଘଣ୍ଟାଟି ଉପରେ ରହିଲେ କଥାବାର୍ତ୍ତା ହେଲେ। ଓଡ଼ିଶାର ପାମ୍ପଡ଼ ହେରା ଦେଇଛି ତାଙ୍କେ, ମରାଠୀ ଲୋକ, ମହାରାଷ୍ଟ୍ରୀୟ ଲୋକ, ମାନେ ତାଙ୍କୁ ଭଲ ଲାଗିବ ନା ନାହିଁ ମୁଁ ଜାଣିନି। ଭଲ ଲାଗିବନି ମତେ ହିଁ ଲାଗୁଛି। ବାବୁ, ଚାଉଳ କାଟିଦିଅ ନା।
ଥୋଡ଼ି ସେ ଭଲ ଜାଗା ଦେଇନି ବାବୁ ଚାଉଳ।
ରହିଲେ ନା ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଗାଁରୁ ଆସିଲା ପରେ କେବେ ରୋଟି କରାହେଇନି। ଚାଉଳ କରିଥିଲି, ଚାଉଳ ସରିଗଲା, ଚାଉଳ ଅଖାଡ଼ି ଆଣା ହେଇଛି। ଜାନକୁ କହିଲି ଚାଉଳ କାଢ଼। ଆଉ ଏଠି ଗ୍ରେପ୍ସ ଆଣିଛି, ଏବେ ପୁଣି ଗ୍ରେପ୍ସ ଖାଏ। ରାତି 8ଟା ଅଧେ ହେଲାଣି, ଗ୍ରେପ୍ସ ଖାଏ।
ହଉ ଜାନୁ, ଆଉ ଧୋଇବାକୁ ଅଛି।
ଚାଉଳ କର, ଭାତ ଟିକେ ସିଟି ମାରିଦେଇ।
ବାବୁ।
ଆଁ?
ଛାଡ଼ୁନା, ଏଇ ମୁହଁରେ ଅଛି।
ସକାଳୁ ତରକାରୀ ଯେମିତି ସେମିତି ଅଛି, ଏ ଦେଖେ।
ଜାନୁ, ମୁଁ ଅଳ୍ପ ଖାଇ, ମୋ ପେଟ ଭଲ ଲାଗୁନି।
ଫୁଲକୋବି ଆଳୁ ଭଜା ବି ସେମିତି ଅଛି। ଫ୍ରେଣ୍ଡସ୍, ଆଇଲା ଦିନୁ ନା ରୋଟି ଖାଇବା ବିଲକୁଲ ଇଚ୍ଛା ହଉନି ଫ୍ରେଣ୍ଡ। ବାବୁ, ଏଇଟାରେ କେତିକି କାଢ଼ି ଏ ଗୋଟେ ବଟି ଆଣିଲେ କାଢ଼ିଲ। ତ ଫ୍ରେଣ୍ଡସ୍, ଏବେ ରାତି 9ଟା 10ଟା ହେବ ଆସିଲାଣି। ଆଉ ସକାଳର ତ ସବୁ ରୋଷେଇ ଥିଲା, ଏବେ ଖାଲି ଗରମ ଗରମ ଭାତ ଲଗେଇଦେଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି 10ଟା ଅଧେ ହେଲାଣି ଆଉ ଜାନ୍ ଟିଭି ଦେଖୁଛି। ସରି, 10ଟା ନାହିଁ, 11ଟା ହେଲାଣି ଆଉ ଜାନ୍ ଟିଭି ଦେଖୁଛନ୍ତି ସରି। ଆଉ ମୁଁ ନା ଆଜି ବହୁତ ଥକି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ନା ଶୋଇବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଶୋଉଛି। ଫ୍ରେଣ୍ଡସ୍, ଶୋଇବାକୁ ଯାଉଛି ଆଉ ଜାନ୍ ଟିଭି ଦେଖି ତାଙ୍କେ ଆସିବେ। ତ ଫ୍ରେଣ୍ଡ, ମୁଁ ମିଶିଛି ଆଜିର ବ୍ଲଗ୍ଟା ମୁଁ ଡିସକଣ୍ଟିନ୍ୟୁ କରିଛି। ମମି କ'ଣ କ'ଣ ଶାଢ଼ୀ ଦେଇଛନ୍ତି, ସେ ଶାଢ଼ୀ ଯାହା ବି ଦେଖାଉଥିଲା, କିନ୍ତୁ ମୋତେ ଆଜି ଲେଟ୍ ହେଇଗଲାଣି। ଆଉ ତାଙ୍କ ସାଙ୍ଗ ଆସିଲେ, ମୁଁ ଆପଣମାନଙ୍କୁ କହିଲି ନା, ତାଙ୍କ ସାଙ୍ଗ ଆଉ ତାଙ୍କ ସାଙ୍ଗର ସ୍ତ୍ରୀ ଆସିଲେ ନା, ତ ସେମିତି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ପଳେଇଲା। ଆପଣଙ୍କ ସହିତ କଥା ହେବି ଆଉ ମମି କ'ଣ କ'ଣ ଶାଢ଼ୀ ଦେଇଛନ୍ତି ସେ ଜିନିଷ ବି ଆପଣଙ୍କ ସାଥିରେ ସେୟାର କରିନେବି। Bye friends, good night.